ନିଆଁ ଲଗାଇଲା ସନାତନ ଧର୍ମକୁ ନେଇ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ, ଦେଶବ୍ୟାପୀ ବିରୋଧ ପ୍ରତିବାଦ। ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲା ବିଜେପି। ସନାତନ ଧର୍ମକୁ ଶେଷ କରିବାକୁ ଉଦ୍ୟମ ହେଉଥିବା କହିଲେ ଅମିତ ଶାହ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମଗୁରୁ। ନବୀନ ନିବାସରେ ନେତାଙ୍କ ମେଳି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକ, ବରିଷ୍ଠ ନେତା ଉପସ୍ଥିତ। 2024 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ସୂଚନା। କଲେଜ ନିର୍ବାଚନ ପାଇଁ ଅଭିନବ ଢଙ୍ଗରେ ଦାବି କଲା ଛାତ୍ର କଂଗ୍ରେସ। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଚାପି ଦିଆଯାଉଥିବା ଅଭିଯୋଗ। ବିଜେପି ଯୁବ ମୋର୍ଚ୍ଚା ସଭାପତି କହିଲେ, ରାଜ୍ୟକୁ ନେତା ଶୂନ୍ୟ କରିବାକୁ ହୋଇଛି ଷଡ଼ଯନ୍ତ୍ର। ବିସିଜେଡିର ପ୍ରତିକ୍ରିୟା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। 2024 ପାଇଁ ବଡ଼ ରଣନୀତି। ସରକାରଙ୍କ ବିରୋଧରେ 108 ପ୍ରସଙ୍ଗରେ ବିଜେପି ପ୍ରସ୍ତୁତ କଲା ଚାର୍ଜସିଟ୍। ଜୟନାରାୟଣ କହିଲେ, ସରକାରଙ୍କ ବିଫଳତା, ସଚିବଙ୍କ ସଭା ଭଳି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା, ନିର୍ବାଚନୀ ଶେଷରେ ଏପରି ଅଭିଯୋଗ ଆଣନ୍ତି ବିରୋଧୀ। ଟେଟେ ଟୁକୁନିଙ୍କ ଟ୍ୱିଟ୍ ୱାର୍। 5ଟି ସଚିବଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ ଜବାବ ରଖିଲେ ବିଜେପି ବିଧାୟିକା କୁସୁମ ଟେଟେ। ପଚାରିଲେ, ଲୋକଙ୍କ ସମସ୍ୟା ବୁଝିବାକୁ କେତେଥର ହେଲିକପ୍ଟରରେ ଗସ୍ତ କରିଛନ୍ତି ମନ୍ତ୍ରୀ? ରାଜ୍ୟରେ ସବୁଠୁ ଅଧିକ ଲୋକପ୍ରିୟ ଖବରକାଗଜ ସମ୍ବାଦରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ବିଜେପି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାକୁ ରାଗ ସୁଝାଉଛନ୍ତି ସରକାର। ରାଜ୍ୟରେ ଚାଲିଛି ତୋଗଲକୀୟ ହିଟଲରୀ ଶାସନ। ଇସ୍ରୋକୁ ମିଳିଲା ବଡ଼ ସଫଳତା। ମାନବ ମିଶନରେ ହେବ ସହାୟକ। ଚନ୍ଦ୍ରପୃଷ୍ଠରେ ନିଜ ଇଞ୍ଜିନ୍ ଷ୍ଟାର୍ଟ କଲା ଲ୍ୟାଣ୍ଡର ବିକ୍ରମ। ହୋପ୍ ଏକ୍ସପେରିମେଣ୍ଟକୁ ସଫଳତାପୂର୍ବକ ପୂରା କରିଛି ଲ୍ୟାଣ୍ଡର ବିକ୍ରମ। ହୋପ୍ ଅର୍ଥାତ୍ ଦୁଇ ଗୋଡ଼ ଏକାଠି କରି ଡେଇଁବାରେ ସଫଳ ହୋଇଛି ଲ୍ୟାଣ୍ଡର ବିକ୍ରମ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଲ୍ୟାଣ୍ଡର ବିକ୍ରମ ନିଜର ଇଞ୍ଜିନ୍ ନିଜେ ଷ୍ଟାର୍ଟ କରି 40 ସେଣ୍ଟିମିଟର ଉପରକୁ ଉଠିବା ପରେ ସଫ୍ଟ ଅବତରଣ କରିଛି। ବିକ୍ରମ 40 ସେଣ୍ଟିମିଟର ଉପରକୁ ଉଠିବା ସହ 30ରୁ 40 ସେଣ୍ଟିମିଟର ଦୂରତାରେ ପୁଣି ସୁରକ୍ଷିତ ଅବତରଣ ମଧ୍ୟ କରିଛି। ଫଳରେ ଚନ୍ଦ୍ରପୃଷ୍ଠକୁ ମାନବ ମିଶନ ପାଇଁ ଆଶା ଉଜ୍ଜୀବିତ ହୋଇଛି। ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠକୁ ମଣିଷ ଯାଇ ଫେରିପାରିବାର ଆଶା ସୃଷ୍ଟି ହୋଇଛି। ମାନବ ମିଶନରେ ଏହା ସହାୟକ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏଥିସହ ଚନ୍ଦ୍ରପୃଷ୍ଠରୁ କୌଣସି ନମୁନା ପୃଥିବୀ ପୃଷ୍ଠକୁ ଆଣିବାରେ ଏହା ସହାୟକ ହେବ ବୋଲି ମଧ୍ୟ ଇସ୍ରୋ କହିଛି। ଲ୍ୟାଣ୍ଡର ବିକ୍ରମର ସମସ୍ତ ପାର୍ଟ ସୁରକ୍ଷିତ ଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। ପେଲୋଡ୍ରେ ମୁତୟନ ଥିବା ରାମ୍, ଚାଷ୍ଟେ, ଏଲସା ପୁନର୍ବାର ସଫଳତାର ମୁତୟନ କରାଯାଇଛି। 2018 ମସିହାରୁ ରାଜ୍ୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଲିଙ୍ଗଡୋ କମିଶନ ଆଳରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସ୍ୱରକୁ ଚାପି ଦେଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସର ଛାତ୍ର ସଂଗଠନ, ତ ଅନ୍ୟପଟେ ବିଜେପି ଯୁବ ମୋର୍ଚ୍ଚା କହିଛି, ଲିଙ୍ଗଡୋ କମିଶନଙ୍କ ଆଳ କରି କ୍ୟାମ୍ପସ କମିଟି ଜରିଆରେ ବିଜେଡିର ଛାତ୍ର ସଂଗଠନ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ କବ୍ଜା କରୁଛି। କ୍ୟାମ୍ପସରେ ବିଶୃଙ୍ଖଳା ରୋକିବାକୁ ଗତ 5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ।
କାହିଁକି ହେବନି ଛାତ୍ର ସଂସଦ ନିର୍ବାଚନ? ଘଣ୍ଟ ବାଡ଼େଇ ଛାତ୍ର କଂଗ୍ରେସର ପ୍ରତିବାଦ। 2018 ମସିହାରୁ ରାଜ୍ୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଲିଙ୍ଗଡୋ କମିଶନ ଆଳରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସ୍ୱରକୁ ଚାପି ଦେଉଥିବା ଅଭିଯୋଗ କରି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଘଣ୍ଟ ବାଡ଼େଇ ନିଆରା ଢଙ୍ଗରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସର ଛାତ୍ର ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ କଲେଜ ସମ୍ମୁଖରେ ଏଇଭଳି ଅଭିନବ ପ୍ରତିବାଦ କରାଯାଇଛି। ଭୁବନେଶ୍ୱର ଦେବରାୟ କଲେଜ ସାମ୍ନାରେ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି।
ଯେହେତୁ ଛାତ୍ର ନିର୍ବାଚନ ହେଉନାହିଁ, କ୍ୟାମ୍ପସରେ ଏକଛତ୍ରବାଦ ନିଷ୍ପତ୍ତି ଚାଲୁଛି, ହିଂସା ଘଟୁଛି, ବିଜେଡ଼ିର ଗୁଣ୍ଡାରାଜ ବଢ଼ୁଛି, କଲେଜ କଲଚରାଲ ପ୍ରୋଗ୍ରାମ ହେଇପାରୁନାହିଁ ଏବଂ ବିଜେଡ଼ିର ନେତାମାନେ ସମସ୍ତ କଣ୍ଟ୍ରାକ୍ଟର ସାଜିଛନ୍ତି। କଲେଜ କ୍ୟାମ୍ପସ ମାନଙ୍କ ରଙ୍ଗ ମାରିକି ଶହ ଶହ କୋଟି କୋଟି ଟଙ୍କା ମାନେ ଲୁଟ୍ କରୁଛନ୍ତି। ଏବଂ ଆପଣ ଦେଖିଥିବେ, ଯେତେବେଳେ ଜାଲ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସୁଛି, ଏଇଭଳି ଭଳି ନିଷ୍ପତ୍ତି ନିଆଯାଉଛି ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଶକ୍ତି ହ୍ରାସ ହେଉଛି, ବିଜେଡ଼ି ଗୁଣ୍ଡା ଅଫିସରମାନଙ୍କର ଶକ୍ତି ବୃଦ୍ଧି ପାଉଛି।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ଅଟକାଇବା ପଛରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କୁ ଟାର୍ଗେଟ କରିଛି ବିଜେପି ଯୁବ ମୋର୍ଚ୍ଚା। ଓଡ଼ିଶା ସମାଜକୁ ନେତୃତ୍ୱବିହୀନ କରିବା ପାଇଁ ଜଣେ ବ୍ୟୁରୋକ୍ରାଟଙ୍କ ଜରିଆରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ନ୍ୟାଚୁରାଲ ଲିଡରସିପ୍କୁ ହତ୍ୟା କରାଯାଉଥିବା ବିଜେପି ଅଭିଯୋଗ କରିଛି। ଲିଙ୍ଗଡୋ କମିଶନଙ୍କ ଆଳ କରି କ୍ୟାମ୍ପସ କମିଟି ଜରିଆରେ ବିଜେଡିର ଛାତ୍ର ସଂଗଠନ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟକୁ କବ୍ଜା କରୁଥିବା ଅଭିଯୋଗ ହୋଇଛି।
ଓଡ଼ିଶାର ସମାଜକୁ ନେତୃତ୍ୱବିହୀନ କରିବା ପାଇଁ ଏଇଟା ଏଇ ନବୀନ ପଟ୍ଟନାୟକ ସରକାର, ଯାହାର ଛାୟା ମୁଖ୍ୟମନ୍ତ୍ରୀ ଜଣେ ବ୍ୟୁରୋକ୍ରାଟ, ତାଙ୍କ ଦ୍ୱାରା ଏଇ ଷଡ଼ଯନ୍ତ୍ର ଏଷ୍ଟାବ୍ଲିଶ କରାଯାଇଛି। ଏଇ ଯୋଉ ଷଡ଼ଯନ୍ତ୍ର ଓଡ଼ିଶାର ଯୁବପିଢ଼ିମାନଙ୍କ ବିରୁଦ୍ଧରେ ଚାଲିଛି, ଓଡ଼ିଶାର ନ୍ୟାଚୁରାଲ ଲିଡରସିପ୍ ବିରୁଦ୍ଧରେ ଚାଲିଛି ଏବଂ ଗୋଡ଼ାଣିଆ କ୍ରୀତଦାସ ନେତୃତ୍ୱ ତିଆରି କରିବାର ଯୋଉ ବ୍ୟବସ୍ଥା 5 ବର୍ଷ ଧରିକି ତାର ମୂଳଦୁଆ ପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚାଲିଛି, ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜୁ ଛାତ୍ର ଜନତା ଦଳର ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଚଳିତ ବର୍ଷ ଛାତ୍ର ସଂଗଠନ ନିର୍ବାଚନ ହେବ କି ନାହିଁ ସେ ନେଇ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବିଜେଡି ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଉଚିତ ଫୋରମରେ ଦାବି କରିଛି ବିସିଜେଡି।
କୋଉଠି ବମ୍ ବ୍ଲାଷ୍ଟ ହେଲା, କୋଉଠି ଫାୟାରିଂ ହେଲା, ଏଇସବୁ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତାଙ୍କର ମଧ୍ୟ ହାଇ ଡେମୋକ୍ରାଟିକ୍ ଭ୍ୟାଲ୍ୟୁ ରହିଛି, ମୂଲ୍ୟବୋଧ ରହିଛି। ଛାତ୍ର ସଂସଦ ନିର୍ବାଚନ ଯଦି ହିଂସାମୁକ୍ତ ହେବ, ଯଦି ଅର୍ଥବଳଠୁ ଦୂରରେ ରହିକି ହେଇପାରିବ ଛାତ୍ର ସଂସଦ ନିର୍ବାଚନ, ତାହେଲେ ନିଶ୍ଚିନ୍ତ ଭାବେ ଯେଉଁଦିନ ସରକାର ଅନୁଭବ କରିବେ ନିଶ୍ଚିନ୍ତ ଭାବେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ।
ତେବେ ବିରୋଧୀ ପ୍ରଶ୍ନ କରୁଛନ୍ତି, କ୍ୟାମ୍ପସରେ ବିଶୃଙ୍ଖଳା ରୋକିବାକୁ ଗତ 5 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ କରାଇ ଦିଆଯାଉନାହିଁ। ହେଲେ ଏହା ସତ୍ତ୍ୱେ କ୍ୟାମ୍ପସ ବିଶୃଙ୍ଖଳା ବନ୍ଦ ହେଲା କି? ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦବୀ ପୂରଣ ହୋଇପାରିଲା କି? ସରକାରୀ କଲେଜରୁ ଅଧିକ ଆଇଏଏସ୍ ବାହାରିଲେ କି? ବିଭିନ୍ନ ବିଶ୍ୱବିଦ୍ୟାଳୟର ନାକ ମାନ୍ୟତା ବଢ଼ିଲା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ନିବାସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ବରିଷ୍ଠ ନେତାଙ୍କ ଭିତରେ ସାମିଲ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି, ପ୍ରଣବ ବଳବନ୍ତରାୟ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଅମରେଶ ଜେନା, ଶର୍ମିଷ୍ଠା ସେଠୀ, ପ୍ରମିଳା ମଲ୍ଲିକ, ଦେବୀରଞ୍ଜନ ତ୍ରିପାଠୀ, ଈଶ୍ୱର ପାଣିଗ୍ରାହୀ, ପ୍ରୀତିରଞ୍ଜନ ଘଡ଼ାଇ, ରବି ଜେନା, ସୁଧୀର ସାମଲ, ବ୍ୟୋମକେଶ ରାୟ, ପଦ୍ମନାଭ ବେହେରା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ସସ୍ମିତ ପାତ୍ର, ଦେବୀ ମିଶ୍ର, ରାଜା ସ୍ୱାଇଁ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ଶାରଦା ନାୟକ, ମାନସ ମଙ୍ଗରାଜଙ୍କ ଭଳି ବହୁ ବଡ଼ ବଡ଼ ଚେହେରା। କୁହାଯାଉଛି ଆଗାମୀ ନିର୍ବାଚନ ପ୍ରସ୍ତୁତି ପାଇଁ ବୈଠକରେ ଆଲୋଚନା କରାଯାଉଛି। ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି। ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦେବ ବିଜେପି। 108ଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ସରକାରଙ୍କ ବିଫଳତା, ସଚିବଙ୍କ ସଭା ଭଳି ପ୍ରସଙ୍ଗକୁ ଚାର୍ଜସିଟ୍ ସ୍ଥାନ ଦିଆଯାଇଛି। ଆଉ ଏହି ସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ବିଜେପି ପହଞ୍ଚିବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ବିଜେପି ଚାର୍ଜସିଟ୍କୁ ନେଇ ବିଜେଡି କହିଛି, ନିର୍ବାଚନ ସମୟରେ ଏଭଳି ସବୁ ଅଭିଯୋଗ କରନ୍ତି ବିରୋଧୀ, ହେଲେ ବିଜେଡି ସହ ଅଛନ୍ତି ଓଡ଼ିଶାବାସୀ।
ସରକାରଙ୍କ ବିରୋଧରେ ବିଜେପି ଦେବ ଚାର୍ଜସିଟ୍। 108 ପ୍ରସଙ୍ଗରେ ପ୍ରସ୍ତୁତ କଲା ଅଭିଯୋଗ ଫର୍ଦ୍ଦ। ସଚିବଙ୍କ ଜିଲ୍ଲା ଗସ୍ତ, ଖଣି ଦୁର୍ନୀତି, ରତ୍ନଭଣ୍ଡାର ପ୍ରସଙ୍ଗରେ ଘେରିବ ଦଳ। ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପିର ରଣନୀତି। ଏଥିପାଇଁ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ 108ଟି ପ୍ରସଙ୍ଗକୁ ନେଇ ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ଏଥିରେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ପ୍ରସଙ୍ଗ ମଧ୍ୟ ରହିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି, କେଉଁ କ୍ଷମତା ବଳରେ ସଚିବ ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି? କାହିଁକି ଓଡ଼ିଶାର ସବୁ କାମ ତାମିଲନାଡୁ ଲୋକଙ୍କୁ ଦିଆଯାଉଛି? ଏହାକୁ ପ୍ରସଙ୍ଗ କରିବ ବିଜେପି। ଏହାଛଡ଼ା କୋଇଲା ଦୁର୍ନୀତି, ଲୁହାପଥର ଦୁର୍ନୀତି ଆଦି ଚାର୍ଜସିଟ୍ରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷା ପ୍ରସଙ୍ଗ ମଧ୍ୟ ଚାର୍ଜସିଟ୍ରେ ରହିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ଜୟନାରାୟଣ।
କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍।
108 ଦଫା, 108ଟା ଇସ୍ୟୁ ରହିବ ନା କ'ଣ?
108ଟା ଇସ୍ୟୁ ରହିବ। ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି ସେଟା ନିଶ୍ଚିତ ଭାବରେ ରହିବ ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି ସେଟା ବି ରହିବ।
ବିଜେପିର ଚାର୍ଜସିଟ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର।
ସେ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଏଭଳି ଅଭିଯୋଗ କରୁଛନ୍ତି ବିରୋଧୀ। ବିଜେଡି ଲୋକଙ୍କ ସହ ରହିଛି। ପୂର୍ବରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉନଥିଲେ, ଚାର୍ଜସିଟ୍କୁ ଆଳ କରି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଥିବା ବିଜେଡି ବିଧାୟକ କହିଛନ୍ତି।
ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି, କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।
2024 ନିର୍ବାଚନ ପୂର୍ବରୁ ଧୀରେ ଧୀରେ ରାଜ୍ୟର ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ବିଜୁଳି ଦୁର୍ନୀତି, ଡେଙ୍ଗୁ ନିୟନ୍ତ୍ରଣରେ ବିଏମ୍ସିର ବିଫଳତା, ଟ୍ୱିନ୍ ସିଟିରେ ମୁକୁଳା ଡ୍ରେନ୍, ରାଜଧାନୀ ଉପକଣ୍ଠରେ ଜମି ଦୁର୍ନୀତି, ଦରଦାମ ନିୟନ୍ତ୍ରଣରେ ବିଫଳତା, ଚାକିରି ସ୍କାମ ଓ ନବ ଦାସଙ୍କ ହତ୍ୟାକାଣ୍ଡର ଚାର୍ଜସିଟ୍ ସାର୍ବଜନୀନ କରିବା ଭଳି 108ଟି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ଯୋଜନା କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ନବୀନ ନିବାସରେ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକ ସାରି ନବୀନ ନିବାସରୁ ବାହାରୁଛନ୍ତି ନେତା। ତେବେ କୁହାଯାଉଥିଲା ଯେ ଆଗାମୀ ନିର୍ବାଚନୀ ନେଇ ଏହି ବୈଠକରେ କେଉଁଭଳି ପ୍ରସ୍ତୁତି କରାଯିବ ସେ ନେଇ ଆଲୋଚନା ହୋଇପାରେ। ତେବେ 2 ଘଣ୍ଟା ଧରି ଚାଲିଥିଲା ଏହି ବୈଠକଟି। ବସିଥିବା ବୈଠକ ସରିବା ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ତେବେ 2 ଘଣ୍ଟା ଧରି ଏହି ବୈଠକଟି ଚାଲିଥିଲା। ତେବେ 2 ଘଣ୍ଟା ଭିତରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ତାହା ଜଣା ପଡ଼ିନଥିଲେ ବି, ଯେହେତୁ ଆଗକୁ ନିର୍ବାଚନୀ ରହିଛି, ତେଣୁ ଆଶା କରାଯାଉଛି ହୁଏତ ନିର୍ବାଚନୀ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏହି ବୈଠକରେ ହୋଇପାରେ। ତେବେ ଏଥିରେ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିଲେ। ପ୍ରଶାନ୍ତ ମୁଦୁଲି, ଦେବୀରଞ୍ଜନ ତ୍ରିପାଠୀ, ପ୍ରଣବ ବଳବନ୍ତରାୟ, ପ୍ରଦୀପ ଅମାତ, ଈଶ୍ୱର ପାଣିଗ୍ରାହୀ, ପ୍ରୀତିରଞ୍ଜନ ଘଡ଼ାଇ, ରବି ଜେନା, ସୁଧୀର ସାମଲ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ଆମର ବିଭିନ୍ନ ସବୁଯାକ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକ ମାନେ, 2 ଜଣ ବାହାରେ ଅଛନ୍ତି, ଅନ୍ୟ ସବୁ ପର୍ଯ୍ୟବେକ୍ଷକ ମାନେ ଏବଂ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ସାଙ୍ଗଠନିକ ବିଷୟ ସମ୍ବନ୍ଧରେ ଆଲୋଚନା କରୁଥିଲେ ଏବଂ ସେ ପ୍ରାୟ 2-3 ମାସରେ ନିଅନ୍ତି ଏବଂ ଆଲୋଚନା ବି କରନ୍ତି। ତେଣୁ ଏଇ ଆଲୋଚନା କରିକିରି ଦଳର କେମିତି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ, କିଭଳି ଆମ ସାଙ୍ଗଠନିକ ଶକ୍ତି ଯାହା ଅଛି ଏବଂ ଯାହା ଆମେ ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ସାଥ ହେଉଛେ, କେମିତି ତାକୁ ଆହୁରି ଶାଣିତ କରାଯିବ ଏବଂ ଏ ସମ୍ବନ୍ଧରେ ଆଲୋଚନା ହେଲା। ଏବଂ ତାପରେ ଆମର ପଦଯାତ୍ରା ଯେମିତି ଅକ୍ଟୋବରରୁ ଆମେ ଜନତା ପାର୍ଟି ଥିଲାବେଳେ ବି ହୋଇଥାଏ, ବିଜୁ ଜନତା ଦଳ ଥିଲେ ବି ଆପଣମାନେ ଜାଣନ୍ତି ହେଇଥାଏ, ଏବଂ ତାକୁ ସେ କାର୍ଯ୍ୟକ୍ରମ ମଧ୍ୟ କିଭଳି ହେବ ତାର ରୂପରେଖ ବିଷୟରେ ସେ ବି ନିଷ୍ପତ୍ତି ନେବେ ଏବଂ ସେ ବି ଫିଡବ୍ୟାକ୍ ନେଲେ।
ସାର୍, କୁହାଯାଉଛି ଦଳରେ କିଛି
ନିଶ୍ଚୟ ପରାମର୍ଶ ତ ସବୁବେଳେ ଦିଅନ୍ତି, ନିର୍ଦ୍ଦେଶ ବି ଦିଅନ୍ତି ଏବଂ ସେ ବି ନିର୍ଦ୍ଦେଶ ନେବେ ପଦଯାତ୍ରା କେବେଠୁ ଆରମ୍ଭ ହେବ, କେବେ ଚାଲିବ, ଏସବୁ ବିଷୟରେ ଆପଣମାନେ ଜାଣିଯିବେ ସେ ତାଙ୍କ ନିର୍ଦ୍ଦେଶନାମା ଆସିଲେ।
ସାର୍, ଯେତେବେଳେ ସ୍ଥିତି କଣ ରହିଛି?
ନିଶ୍ଚୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ ଏବଂ ତାର ଯାହା ନିଆଯାଉଛି, କାହିଁକିନା ଗଲା ଆମର ସାଙ୍ଗଠନିକ ସ୍ଥିତିରେ ଗଲା ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଜନସାଧାରଣଙ୍କର ଆସ୍ଥାରେ, ଜନସାଧାରଣଙ୍କ ଆଶୀର୍ବାଦରେ ବିପୁଳ ବିଜୟ ହାସଲ କରିଥିଲା। 30ରୁ 30 ଆମେ ଜିଲ୍ଲା ପରିଷଦ ବି ହାସଲ କରିଥିଲୁ। ତେଣୁ ତାପରେ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ଲୋକାଭିମୁଖୀ ଯୋଜନା ନିଆଯାଉଛି ଏବଂ ସେଥିରେ ଲୋକମାନଙ୍କୁ କିଭଳି ଅଂଶୀଦାରୀ କରାଯାଇ ଆହୁରି ଆଗକୁ ନିଆଯିବ, ଏଇଟା ତ ସବୁବେଳେ ତାଙ୍କ ନିର୍ଦ୍ଦେଶ। ଏବଂ ସେଥିରେ ଆମେ ତାଙ୍କ ସୁଖ ଦୁଃଖରେ କିଭଳି ଭାଗିଦାର ହେବୁ ଏବଂ ବିଭିନ୍ନ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମରେ ଯୋଡ଼ି ହେବୁ, ଏଇଟା ସବୁବେଳେ ତାଙ୍କର ସେ ପରାମର୍ଶ ଦେଇଥାନ୍ତି ଏବଂ ଆଜି ମଧ୍ୟ ସେଭଳି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଛି?
ତେବେ ଅକ୍ଟୋବର ମାସରୁ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଆରମ୍ଭ ହେବ। ତେବେ ଏହି ପଦଯାତ୍ରାର ରୂପରେଖ କେମିତି ହେବ ସେ ନେଇ ଏହି ବୈଠକରେ ମଧ୍ୟ ଆଲୋଚନା ହୋଇଛି। ତେବେ ଏନେଇ ଅଧିକ ସୂଚନା ମଧ୍ୟ ଦେଉଛନ୍ତି ଦଳର ନେତା।
ତେବେ ବିଜୁ ଜନତା ଦଳର ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି ଏଥିରେ ସାମିଲ ହୋଇଥିଲେ। ସଂଗଠନ ବିଷୟରେ ମଧ୍ୟ ଅନେକ ପ୍ରକାର ଆଲୋଚନା କରାଯାଇଥିବା ନେଇ ଖବର ଆସୁଛି। ହଷ୍ଟେଲ ନିର୍ମାଣରେ ଅନିୟମିତତା ଅଭିଯୋଗରେ ବଢ଼ିଲା ଗିରଫଦାରୀ। ଠିକାଦାର ବାପ ପୁଅଙ୍କ ପରେ ଗିରଫ ହୋଇଛନ୍ତି ଦୁଇ ଜଣ ଇଞ୍ଜିନିୟର। ବିନା ଯାଞ୍ଚରେ କାମ କରିବା ପାଇଁ ଅନୁମତି ଦେବା ସହ ବିଲ୍ କରାଇଥିବାରୁ senior site engineer Saurabh Deb, site engineer Saptashree ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି। ଆଜି ଦୁଇ ଇଞ୍ଜିନିୟରକୁ କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ 2 କୋଟି 80 ଲକ୍ଷ ଟଙ୍କାରେ ସୁବର୍ଣ୍ଣପୁରରେ ଚାରୋଟି 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ତିଆରି ହୋଇଛି। ମୁକୁନ୍ଦପୁର ଆଶ୍ରମ ବିଦ୍ୟାଳୟରେ ତିଆରି ହୋଇଥିବା ଛାତ୍ରାବାସରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରିଛି ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା। ଏହା ଜଣାପଡ଼ିବା ପରେ ଭିଜିଲାନ୍ସ ତଦନ୍ତ ପାଇଁ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କୁ ଚିଠି ଲେଖିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ। ଜିଲ୍ଲାପାଳଙ୍କ ଅଭିଯୋଗ ଆଧାରରେ ସୁବର୍ଣ୍ଣପୁର ଭିଜିଲାନ୍ସ ଓ କଟକ ଭିଜିଲାନ୍ସର ଟିମ୍ ଖୋଳତାଡ଼ ଆରମ୍ଭ କରିଥିଲେ। ଗତ 27 ତାରିଖରେ ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କ କନଷ୍ଟ୍ରକ୍ସନ ଲିମିଟେଡ୍ର ଠିକାଦାର ବିଜୟ କୁମାର ଅଗ୍ରୱାଲ ଓ ତାଙ୍କ ପୁଅ ଦୀପକ କୁମାର ଅଗ୍ରୱାଲଙ୍କୁ ଭୁବନେଶ୍ୱର ନୟାପଲ୍ଲୀରୁ ବାପ ପୁଅଙ୍କୁ ଗିରଫ କରାଯାଇଥିଲା। ଏହି ଦୁର୍ନୀତି ଘଟଣାରେ ଆଜି ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। ଛାତ୍ରାବାସରେ ନିମ୍ନମାନର ସାମଗ୍ରୀ ଲଗାଇ ବିଲ୍ କରାଇବା ପଛରେ ଦୁଇ ଇଞ୍ଜିନିୟରଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଗିରଫ କରାଯାଇଥିବା କଟକ ଡିଭିଜନ ଭିଜିଲାନ୍ସ ଏସ୍ପି କହିଛନ୍ତି।
ଦୁଇ ଜଣ, ଜଣେ ସିନିୟର ସାଇଟ୍ ଇଞ୍ଜିନିୟର ଆଉ ଜଣେ site engineer. Senior site engineer ହେଲେ ସୌରଭ ଦେ ଏବଂ ସାଇଟ୍ ଇଞ୍ଜିନିୟର ହେଲେ ସପ୍ତର୍ଷି ଗୋସ୍ୱାମୀ। ଏଇ ଦୁଇ ଜଣଙ୍କୁ ଆମେ Vigilance cell PS case number 8/2023ରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଦୁଇ ଇଞ୍ଜିନିୟର କଣ୍ଟ୍ରାକ୍ଟରମାନଙ୍କ ସାଙ୍ଗେ ମିଶି ଯେଉଁ ଏସ୍ ସି ହଷ୍ଟେଲ ଚାରିଟା ତିଆରି ହେଇଥିଲା ସୋନପୁର ଜିଲ୍ଲାରେ, ସେଇଥିରେ ଏମାନେ ସେ ଯେଉଁ ତାଙ୍କର ବିଲ୍ ପାସ୍ କରିଛନ୍ତି।
ଜମି ଜାଲିଆତି ମାମଲାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। 5 ପେସାଦାର ଅପରାଧୀଙ୍କୁ ବାନ୍ଧିଲା special crime unit. Sub registrar କିରାଣୀଙ୍କ ସହ ମିଶି ଜମି ଜାଲିଆତି କରି ବିକୁଥିଲେ ଦଲାଲ। ଏନେଇ ପୂର୍ବରୁ ଚନ୍ଦକା ଥାନାରେ ହୋଇଥିଲା ଅଭିଯୋଗ। ସଂଯୁକ୍ତା ପାଣିଗ୍ରାହୀ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ। ନୟାଗଡ଼ର କିଛି ଦଲାଲ ସବ୍ ରେଜିଷ୍ଟ୍ରାର କିରାଣୀଙ୍କ ସହ ମିଶି ଜମି ଜାଲିଆତି କରୁଥିଲେ। 100 ଡେସିମିଲ ଜମିକୁ ଏକାଧିକ ଲୋକଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ 4 ଜଣଙ୍କ ସମେତ Khandagiri sub registrar officer head block Sanjay ଷଡ଼ଙ୍ଗୀକୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ପୋଲିସ।